ବହୁତ ଦିନ ପରେ ପହଞ୍ଚି ଯାଉଛୁ ଆମେ ଲୁଦୁକୁ। This is the first time. କ'ଣ?
ମୁଁ ଫଟୋ ପାଗଳ।
ଦେଖୁଛନ୍ତି ଆଗ କେମିତି ଦେଖା।
ହଁ, ଇଏ ଆମ ପୋପକା ବାବା। ତ ଭାଇ, ଫଟୋ ଉଠେଇବା ପାଇଁ ପୁରା ପାଗଳ।
ବଢିଆ ଲାଗିଲା।
ବଢ଼ିଆ ଲାଗିଲା।
ମିଳିଲା।
ବିସ୍କୁଟ ମିଳିଲା। ହଉ, ଚାଲ ଚାଲ।
ଥରେ ଜାଗାକୁ ଆସିବେ, ମାନେ ଯିବା ପାଇଁ ଆମେ ଇଚ୍ଛା ହୁଏ। ଆମେ ଯେମିତି ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ମାନେ ଏ ଜାଗାରେ ଗୋଟେ ଜାଗାରେ ଆମେ ଆଉ ଭାଇ, ଆପଣ ଏତେ ଦିନ ପରେ ଲୁଦୁ ଆସିଥିଲେ, ଆପଣଙ୍କୁ ମାନେ ଖରା ମାସରେ ଆସିଥିବେ ଆଉ
ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଭାଇ, କ'ଣ କରିବା, ଆସିଛି, ଦେଖିଛି।
ବହୁତ ମଜା ଲାଗିଲା।
ଓକେ।
ବଟ୍ ଏତେ ବୋଲି ନଥିଲି ମୁଁ, ବଟ୍ କିଛି ଜାଣିବି।
ଖାଇଦେଲେ ହବ ଆଉ, ଚାଲ।
ପକେଇଦେରେ।
ହଁ।
3, 2, 1.
ବହୁତ ଦିନ ପରେ ପହଞ୍ଚି ଗଛୁ ଭାଇ ଆମେ ମାନେ ଲୁଦୁକୁ।
ବହୁତ ଦିନ ପରେ ପହଞ୍ଚି ଯାଉଛୁ ଆମେ ଲୁଦୁକୁ। This is the first time. ଭାଇ, ଆପଣ ଟିକେ ଦେଖନ୍ତୁ।
ରାକେଶ, ରାକେଶ।
ହଁ, ରାକେଶ। ଆଉ କିଏ କିଏ ଅଛନ୍ତି? ହଁ, ଇଏ ଭାଇ, ଭାଇ, ଭାଇ।
ପପକା।
ହଁ, ଭାଇ, ଦେଖିବା। ହଁ, ଭାଇ, ପାଣି ଟିକେ ଗୁଳିଆ ଅଛି, ଟିକେ ଦେଖିକି ଟିକେ ଆମେ ଯିବା, ଗୁଳିଆ ଅଛି। ତ ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରେ ଆପଣ ସମସ୍ତେ ଏକଦମ ଠିକ୍ଠାକ୍ ଭଲରେ ଅଛନ୍ତି। ତ ସେମିତି ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆମେ ଆସିଛୁ ଆଜି ଆମ କୋଟଗଡ଼, କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ଏକ ଫେମସ୍ ୱାଟରଫଲ୍, ଯେଉଁଟାକି ପାଜିକେରି ଗ୍ରାମର ଯେଉଁ ଲୁଦୁ ଅଛି, ଆପଣ ସବୁ ଜାଣିଥିବେ। ଲୁଦୁରେ ବର୍ତ୍ତମାନ ଆମେ ଅଛୁ। ତ ଦେଖିବା, ସେଇଆ ହିଁ ଆଜି ବ୍ଲଗ୍ଟି ଖାଲି ଲୁଦୁ ୱାଟରଫଲ୍ ଉପରେ ହିଁ ବନିବ। ଆପଣମାନେ ଭିଡ଼ିଓଟି ଫୁଲ୍ ମାତ୍ରାରେ ଦେଖନ୍ତୁ, ତାପରେ ଦେଖିବା କ'ଣ କ'ଣ ଦେଖୁଛୁ। ଏଇଟା ଭାଇ ମୋର ଫାର୍ଷ୍ଟ ଟାଇମ୍। ଆପଣମାନେ ସମସ୍ତେ ତ ଆସି ସାରିଥିବେ ଯିଏ ପାଖରେ ଥିବେ। ଭାଇ, ଏପଟେ ତ ଏମିତି ଅଛି, ଏମିତି ଅଛି। ଇଆଡ଼େ ପୁରା ଆଗକୁ ଯିବା, କେମିତି ଅଛି ପୁରା ଦେଖିବା। ହଁ, ଲାଗିଛ ଆଉ। ଏ ଆମ ସାଙ୍ଗମାନେ ଅଛନ୍ତି। ଏ ଆସ ଆସ, ଟିକେ ଆସ, ଜଲ୍ଦି ଆସ। ଏ ଆସରି, ଆସେ ରେ। ହଁ, ଟିକେ ଫଟୋ ଉଠାଉଛନ୍ତି ଆଉ। ଆସ ଆସ, ଯିବା, ଆସ।
ଆରେ ଆରେ,
କ'ଣ ଫଟୋ ଉଠେଇବୁ?
ଆମକୁ ବି ଫଟୋ ଉଠା ଟିକେ।
ଭାଇ ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି। ଇଆଡ଼େ ଆସନ୍ତି ମାନେ ନିହାତି ଫଟୋଟା ଉଠେଇବେ। ହଁ, ହେଲା ଭାଇ, ଛତା ଧରିଛି।
ହେଲା।
ଆସ ଆସ, ଯିବା।
ତୁ ଉଠେଇବାକୁ ଚାହୁଁଛୁ ନା କ'ଣ? ଆଚ୍ଛା।
ଆରେ ଭାଇ, ଫଟୋ ଭାଇ ପାଗଳ, ଦେଖ ଟିକେ।
ଫଟୋ ପାଗଳ କଣ?
ଟିକେ କହ କ'ଣ?
ମୁଁ ଫଟୋ ପାଗଳ।
ଭାଇ, ଫଟୋ ଉଠା ଚାଲିଛି ଟିକେ।
ଧରି ଜାଣିନି ରେ କ'ଣ ବୋଲି।
ହେଲା ଭାଇ, ଉଠା ଟିକେ। ପ୍ରଫୁଲ୍ଲର ଫଟୋ ଉଠାରେ ବ୍ୟସ୍ତ।
ଉପରେ ବି ଆସୁନାହିଁ।
ଟିକେ। ତ ସାଙ୍ଗମାନେ, ଫଟୋ ସବୁ ସରିଲା ଏବେ ଉଠା ଉଠି ଫ୍ରଣ୍ଟରେ। ବର୍ତ୍ତମାନ ଏବେ ଯାଉଛୁ ପୁରା ମେନ୍, ଯେଉଁଠିକି ମାନେ ଭଲ ପାଣି ପଡ଼େ ବୋଲି ତ ମୁଁ ଶୁଣିଛି, କେବେ ଯାଇନାହିଁ। ତ ଆଜି ବର୍ତ୍ତମାନ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ତ ଦେଖିବା କେମିତି ହେଉଛି, ସେଇଠି ଯାଇକି ଆଗ ପହଞ୍ଚିବା, ତାପରେ ଦେଖିବା କେମିତି ହେଉଛି। ଠିକ୍ ଅଛି। ତ ପୁରା ସମସ୍ତେ ଖାଲି ବ୍ଲଗ୍ ବନେଇବାରେ ବ୍ୟସ୍ତ। ଆମର ପ୍ରଫୁଲ୍ଲ ଭାଇ, ଇଏ ଆମର ଗୁଣ୍ଡା ଭାଇ ହେଲା, ଇଏ ଆମର ଆଶ୍ରୀ ଦିଦି ଆମକୁ ପୁରା ଡରୁଛନ୍ତି ପୁରା।
ଦେଖୁଛନ୍ତି ଆଗ କେମିତି ଦେଖା।
ହଁ, ଇଏ ଆମର ପୋକା ବାବା। ଆଜି ସବୁ ଏମିତି ଅଛି, ଦେଖିବା ଭାଇ। ଏଣ୍ଟ୍ରାନ୍ସ ତ ବହୁତ ଭଲ ତ ନୁହଁ, ଏବେ ଟିକେ ବର୍ଷା ପାଗ, ଟିକେ ବର୍ଷା ପଡ଼ୁଛି ନା ନାହିଁ, ଏମିତି ଟିକେ ଅଛି। ତ ଦେଖିବା, ଆମର ଆଶ୍ରୟ ଦିଦି ଆଗରେ ଆଗରେ ଟିକେ ଯାଉଛନ୍ତି।
କେମିତି କରାହବ?
ଓ ଟିକେ ଏଇଟା, ଏଇ ଏଇଟା ତୋର ଫାର୍ଷ୍ଟ ଟାଇମ୍, କେତେ ଥର ଆସୁଛୁ? ହଁ, ଫାର୍ଷ୍ଟ ଟାଇମ୍ ଆସୁଛୁ କି?
ଘୁରୁନୁ ରେ, ଭଲ ରେକର୍ଡିଂ କରୁଛି।
ଭାଇ, ଆମ ଦିଦି ବି ଫାର୍ଷ୍ଟ ଟାଇମ୍ ଆସନ୍ତି, ତ ଆମେ ବି ଫାର୍ଷ୍ଟ ଟାଇମ୍, କ'ଣ ଅଛି ତ ଦେଖିବା, ଦେଖିବା ଭାଇ କ'ଣ ହେଉଛି। ଭାଇ, ଆପଣମାନେ ଦେଖିପାରୁଥିବେ ଏଠି ଏମିତି ଟିକେ ଅଛି, ତ ଏମିତି ତ ଅଛି ଭାଇ, ଦେଖିବା। ତ ମେନ୍ ପାଖକୁ ଟିକେ ଯାଉଛୁ।
ଦେଖିବା କ'ଣ ହେଉଛି। ଠିକ୍ ଅଛି, ତ ଦେଖିବେ ଭାଇ, ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେବେ। ଏଇଠି କ'ଣ ୟାର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ଏଇଠି ଯେଉଁ ଲାଗିଥିଲା
ସବୁ ମାନେ ପବନ
ସବୁ ଭାଇ ଖତମ, ଏକଦମ ଖତମ ହେଇଯାଇଛି ଭାଇ। କ'ଣ କରିବା, ଏଇଟା ଦେଖିପାରୁଥିବେ। ଏଇଟା ତ ଉଠି ଯାଇଛି ଭାଇ, ଏଇଟା ତ ଉଠି ଯାଇଛି ବର୍ଷାରେ।
ବହୁତ ଦୁଃଖର କଥା, ବହୁତ।
ବହୁତ ଦୁଃଖର କଥା ଭାଇ। ଏଟା କ'ଣ ବିକାଶ ଲେଖା ହେଇଛି। ଆରେ ଭାଇ, ତ ଏମିତି ଅଛି। ଓ ଭାଇ, ଭାଇ, ଟିକେ ଏପଟେ ଟିକେ ଯିବା। ତ ଏମିତି ଅଛି, ଦେଖିବା ଭାଇ, ଦେଖିବା ଦେଖିବା କ'ଣ ହେଉଛି। ଖାଲି ଫଟୋ ଉପରେ ଫଟୋ ଚାଲିଛି ବୋଧେ। ସେପଟେ ଯାଇକି ଏପଟରେ ଏମିତି ବୋଧେ ଯିବେ, ଏମିତି ନା କ'ଣ ଯିବେ, ଦେଖିବା ଦେଖିବା। ଏମିତି ଯାଇଛି ବୋଧେ ଭାଇ। ଏଣ୍ଟ୍ରାନ୍ସ ଟିକେ, ଏଣ୍ଟ୍ରାନ୍ସ ତ ନୁହେଁ, ଯିବା ରାସ୍ତା ଦେଖନ୍ତୁ। ଏପଟରୁ ଏମିତି ଆସିଲୁ, ହେଲା କି? ଏମିତି ଆସିକି ଏମିତି ଯେଉଁ ଯିବାର ହେଉଛି, ଏପଟେ ଦେଇକି ଏମିତି ତ ଦେଖିପାରୁଥିବେ। ଏପଟେ ଏମିତି ଦେଇକି ପୁରା ଏମିତି ଯିବାର ହେବ। ଠିକ୍ ଅଛି, ତ ଦେଖିବା, ତ ଯିବା ସେଇଠି କ'ଣ କ'ଣ ହେଉଛି, କ'ଣ କ'ଣ କରିବା, ଦେଖିବା, ବୁଲିବା, ସେଇଠି ସବୁ ଜଣାପଡ଼ିବ। ଚାଲ। ଭାଇ, ଏତେ ଇଏରେ ଅଛି ନା, ମାନେ ଡାଉନ୍ ହେଇକି ଅଛି, ଟିକେ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଭଲ ଅଛି ପୁରା ଦେଖିବାକୁ ଗଲେ। ଏପଟେ ତ ବ୍ଲଗ୍ ବନା ହେଉଛି ନା କ'ଣ? ତ ଫାଇନାଲ୍ ସାଙ୍ଗମାନେ, ଆମେ ଯେଉଁ ମେନ୍ ପଏଣ୍ଟ କହୁଥିଲା, ସେ ମେନ୍ ପଏଣ୍ଟରେ ଆମେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖ, ଦେଖିବେ ଆପଣମାନେ। ଏ ଭାଇ, ଏମିତି ଅଛି, ଏତେ ଦୂର ଯିବାର ପଡ଼ିବ। ତ ଦେଖିବା, ଏ ଯେଉଁ ଅଛନ୍ତି। ଓ ଭାଇ ସାହେବ, ତ ଫାଇନାଲି ଭାଇ ଦେଖନ୍ତୁ। ତ ଭାଇ ଏମିତି ଅଛି ଭାଇ, ଦେଖ। ଯେଉଁ ଆମେ ଯେଉଁ ପାଇଁ ଭାଇ ଆସିଲୁ, ସେଇଟା ପୁରା ମେନ୍ ହେଉଛି ଭାଇ, ଏକଦମ ଏଇଟା ହେଉଛି ମେନ୍, ଯେଉଁଟାକି ଲୋକ ସବୁ ଏଇଥିପାଇଁ ଆସନ୍ତି। ଦେଖିବା ତ ଭାଇ, ମସ୍ତ ଲାଗୁଛି। ଟିକେ ପାଣି ଟିକେ ଗୋଳିଆ ଅଛି, ମାତ୍ର ବହୁତ ଭଲ ଅଛି। ଠିକ୍ ଅଛି, ତ ଦେଖିପାରୁଥିବେ ଆପଣ। ଭାଇ, ଫଟୋ ଉଠେଇ ପୁରା ଖତରନାକ ଭାଇ। ସେଇଠି ପାଣି ଦେଖାଯାଉଛି, ସେଇଠି ପୁରା ଓଦା ଭାଇ। ସମସ୍ତେ ପ୍ୟାଣ୍ଟ ଯାକ ସବୁ ଓଦା ହେଇଗଲା, ଡ୍ରେସ୍ ବି ଯାକ ସବୁ ଓଦା ହେଇଗଲା। ତ ଦେଖିବା ଏବେ କ'ଣ ଅଛି, ଦେଖିବା ଆଗକୁ। ଠିକ୍ ଅଛି, ଏଠି ପୁରା ବସିବା ପାଇଁ କରାହେଇଛି, ସେଠି ବସୁଛନ୍ତି। ଏବଂ ଭାଇମାନେ କେତେ ଜଣ ଆସୁଛନ୍ତି, ସମସ୍ତେ ବୁଲାବୁଲି କରି ଆସୁଛନ୍ତି। ତ ସାଙ୍ଗମାନେ, ଏବେ ପୁରା ପୁରା ତଳକୁ ଆସିଯାଇଛି ହେଲା। ତଳକୁ ଦେଖିପାରୁଥିବେ କେମିତି ଅଛି। ତ ଏପଟେ ଆମେ ଯାଇଛୁ ଏମିତି ପୁରା ତଳକୁ ଆସି ଆମେ ତ ଭାଇ ସବୁ ଫଟୋ ଉଠେଇଲୁ, କିନ୍ତୁ ଭଲ ଲାଗିଲା। କିନ୍ତୁ ପାଣି ଟିକେ ଦେଖିପାରୁଥିବେ ଏଠି କେତେ ମାନେ ଗଭୀର ବୋଧେ ଅଛି, ପାଣି ପୁରା ଗୋଳିଆ ହେଇଯାଇଛି। ଯେ ଆମେ ଇଆଡ଼େ ଉପରେ ଥିଲୁ, ସେ ଯେଉଁ ଭାଇ ଅଛନ୍ତି ସେଇଠି ଆମେ ଫଟୋ ଉଠାଉଥିଲୁ। ଭାଇ, ପୁରା ଓଦା ହେଇଗଲୁ ଆମେ।
ସେ ପାଣି ପଡ଼ୁଛି ନା, ପୁରା ଓଦା ହେଇଗଲୁ। ତ ଦୃଶ୍ୟଟି ଏମିତି ଅଛି। ତ ଏଇଠି ଆପଣମାନେ ଆସିକି ଭୋଜି ବି କରିପାରିବେ। ଭୋଜି କରି ପିକନିକ୍ ପାଇଁ ତ ଭଲ ଅଛି ଭାଇ। ଖାଲି ପାଣି ଖାଲି ଟିକେ ଠିକ୍ଠାକ୍ ରହିବାର ଅଛି, ପାଣି ପୁରା ଭଲ ରହିବାର ଅଛି। ତ ଭାଇ, ଏକଦମ ପୁରା ଫ୍ରି, ପୁରା ଭଲରେ ଆପଣମାନେ ପିକନିକ୍ କରିପାରିବେ। ତ ଫ୍ୟାମିଲି ବି ଆସିକି ଭଲରେ ମାନେ ପିକନିକ୍ କରିକି ଯାଇପାରିବେ। ତ ଭାଇ, ଦେଖନ୍ତୁ, ପୁରା ଗୁଣ୍ଡା ଅଛି, ଗୁଣ୍ଡା ଦେଖିପାରୁ ଭାଇ, ଗୁଣ୍ଡା ଆମର। ଏମିତି କିଛି ଅଛି, ଆମେ କିଛି ତ ଏନ୍ଜୟ କଲୁ। ଆପଣମାନେ ବି ଆସନ୍ତୁ, ସିକ୍ୟୁରିଟି ସବୁ ଆପଣଙ୍କ ଉପରେ, କିନ୍ତୁ ଆପଣମାନେ ଠିକ୍ଠାକ୍ରେ ଆସନ୍ତୁ, ଭଲରେ ଆସନ୍ତୁ, ଟିକେ ସମ୍ଭାଳିକି ଆସିବେ, କାହିଁକିନା ଏ ବର୍ଷା ପାଗ ଟିକେ କେଉଁଠି ଖସିବାର ଅଛି, ଖସିଯିବ ବି। ତେଣୁ ଆପଣମାନେ ଭଲରେ ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ। ତୋର ଫଟୋ ଉଠେ ସରିନି କିରେ? ଭାଇ, କ'ଣ କର, ଖଣ୍ଡା ଗଦା ଧରିକି ଯାଉଛି। ଏ ପଡ଼ିଯିବୁ ଦେଖିକି। ବାह ବାह ବାହ ବାହ ବାହ! ଭାଇ, ଫଟୋ ଉଠେଇବା ପାଇଁ ପୁରା ପାଗଳ। ଆଉ ଜଣକୁ ଦେଖ, ଏକ ଆଉ ଜଣେ ଯାଉ, ପଡ଼ିଯିବ ରେ। ଭାଇ, କ'ଣ କରେ, ଖାଲି ଫଟୋ ଉଠେଇବାର ପୁରା ସମସ୍ତେ ବ୍ୟସ୍ତ, ପୁରା ପାଗଳ ହେଇଗଲେଣି। ମୁଁ ତ ଏ ଫଟୋ ଉଠେଇ ଉଠେଇ ପୁରା ବ୍ୟାଗ୍ ଯାକ ସବୁ ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇଗଲାଣି। ଦେଖିବା, ଏମାନେ ପୁରା ଯାଇଛନ୍ତି ଫଟୋ। କ'ଣ କରିବା, ଆସୁଛୁ ମାନେ ଭାଇ, ଫଟୋ ତ ନିହାତି ହବ। ଭାଇ, ଫଟୋ ଉଠେଇବା ପାଇଁ ଭାଇ ୟା ଯୋଗୁଁ ହିଁ ଲେଟ୍ ଭାଇ। ଭାଇ, ଯେତେ ଫଟୋ ଉଠେଇଲେ ବି ନାଇଁ ନାଇଁ କହୁଛୁ ଭାଇ, ଆମର ଆସିଲି ଦିଦି। ଠିକ୍ ଅଛି, ଆଉ ଉଠେଇବା ଆଉ। ଭାଇ, ଏଠି ଏମିତି ଯିବାର ପଡ଼ୁଛି। ତ ଭାଇ, ଓ ଭାଇ ସାହେବ କ'ଣ କରୁଛନ୍ତି ଦେଖିବା। ଓ ଭାଇ, ଏବେ ଚାଲିଲୁ। ଆଉ ଯେଉଁ ତଳ ଅଛି, ସେ ତଳକୁ ତ ଯିବୁ ନାହିଁ ଭାଇ, ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମେ ତ return to home place, sorry, home. ତ ଭାଇ, ଏଇଟା ଯେଉଁ ତଳେ ଯିବା ପାଇଁ ରାସ୍ତା, ଏଇଟା ଟାଇମ୍ ହେଇଗଲାଣି, ଆଉ ତଳକୁ ଯିବା ନାହିଁ ଭାଇ, ଆମେ ଚାଲିଲୁ। ଠିକ୍ ଅଛି। କେମିତି ଲାଗିଲା ରେ ଆଜି ବୁଲିକି, ଟିକେ କହ ଟିକେ।
ବଢିଆ ଲାଗିଲା ମତେ।
ବଢ଼ିଆ ଲାଗିଲା।
ମିଳିଲା।
ବିସ୍କୁଟ ମିଳିଲା। ହଉ, ଚାଲ ଚାଲ ଚାଲ।
ବହୁତ ହାଲିଆ ଲାଗିଲା ମତେ।
ଖା, ଚାଲ ଚାଲ ଚାଲ। ଭାଇ, ବିସ୍କୁଟ ଦେଇଛି, thank you.
Britannia biscuit ମିଳିଲା।
ହୁଁ।
ଭଲ ଲାଗିଲା ଟିକେ।
ହେଲା, ଚାଲିପାରୁନୁ କି? ଚାଲ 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 ଭାଇ। ଏଠି ଆଉ ଗୋଟେ ରାସ୍ତା ଅଛି, ଦେଖିପାରୁଥିବେ। ଏଠି ଏମିତି ଅଛି, ଏମିତି ବି ଅଛି ଭାଇ। ଏଠି ଏମିତି ଏମିତି ଆସିବ। ଯିଏ ଭାଇ, ଗୋଟେ କଥା କହୁଥିଲା, ଯିଏ ଭାଇ ବେଶୀ ମୋଟା ହେଇଥିବ, ସେ ଭାଇ ଆସନ୍ତୁ ନା, ଏଠି ଚାଲି ହିଁ ପାରିବେ ନାହିଁ। କ'ଣ ଚାଲିପାରିବେନି? ନାଇଁ ପାରିବେ ନା। ଚାଲ, ଯାଉଛନ୍ତି। ହୋ ହୋ। କ'ଣ ଭୁଲିଲୁ? କ'ଣ ହେଲା?
This is new my vlog.
ଏ ହେ ହେ, ଆମ ଆଶ୍ରୀ ଦିଦି ଚାଲି ପାରୁନାହିଁ ରେ ଭାଇ, କ'ଣ କରିବା?
ଖାଇ ଖାଇ ବେଶୀ ଭୁକି ଯାଇଛି।
ଚାଲି ପାରୁନି, ଏତେ କଷ୍ଟ ଲାଗୁଛି।
କେତେ କଷ୍ଟ ଲାଗୁଛି। ସାମାନ୍ୟ ଏତେ ଚଢ଼ି ପାରୁନାହିଁ ରେ ଭାଇ ଆମ ଦିଦି, କ'ଣ କରିବା? ହୋ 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 ଭାଇ, ଏଠି ଆସିଲେ ଆପଣମାନେ ଏଠି ଆରାମସେ ବସିକି ଚା ପିଇ ପାରିବେ, କଫି ପିଇ ପାରିବେ।
ଚା ଦିଆ ହଉଛି, ଚା
କିନ୍ତୁ କଫି ଏଠି ମିଳିବନି, ଆପଣମାନେ ନେଇକି ଆସିବାକୁ ପଡ଼ିବ।
ହଁ, ସେଇ।
ନହେଲେ ଆପଣ ଏଠି ବନେଇବାକୁ ପଡ଼ିବ। ଠିକ୍ ଅଛି, ଚାଲ। ଚାଲ।
ଆପଣମାନେ ଥରେ ଜାଗାକୁ ଆସିବେ, ମାନେ ଯିବା ପାଇଁ ଆମେ ଇଚ୍ଛା ହୁଏ। ଆମେ ଯେମିତି ଆଜି ଫାର୍ଷ୍ଟ ଟାଇମ୍ ଆଇଛୁ, ମାନେ ଏ ଜାଗାରେ ଗୋଟେ ଜାଗାରେ ଆମେ ଫଟୋ ଉଠେଇବା ପାଇଁ ଏତେ ଇଚ୍ଛା କଲୁ ଯେ, ଏତେ ଇଚ୍ଛା କଲୁ, ଆଉ କହିବାକୁ ମାନେ ଏତେ ଭଲ ଲାଗିଲା, ଆଉ ଗୋଟେ ଜାଗା ଯିବା ପାଇଁ ଭଲ ଲାଗିଲା ନାଇଁ, ଯିବାକୁ ଇଚ୍ଛା ହେଲାନି।
ହଁ, ଠିକ୍ ଅଛି।
ଗୋଟେ ଜାଗାରେ ଟାଇମ୍ ୱେଷ୍ଟ କରି ଯାଉଛୁ ଭାଇ। ଆଉ ନେକ୍ସଟ ଟ୍ରିପ୍ ଯେବେ ଆଉ ଡେଟ୍ ଫିକ୍ସ କଲା ପରେ ଆମେ ଆଉଛୁ ନେକ୍ସଟ ଟାଇମ୍ରେ। ନେକ୍ସଟ ଟାଇମ୍ ଦେଖାବା ପୁଣି ଥରେ ଏଠି।
ଚାଲ।
ଗୋଟେ ଗ୍ରୁପ୍ ଉଠେଇବା। ହଉ ଯାଅ ସବୁ, ମୁଁ ଉଠେଇଦେବି, ଦିଅ। ଫୋନ୍ କାଇଁ?
ଯାଉଛନ୍ତି।
ଏ ଝିଅ।
ଦେଖିଲେ ତ କ'ଣ କହିଲେ? ହଁ, ତ ସେମିତି ଆପଣ ଆସନ୍ତୁ, ଆରାମସେ ବୁଲନ୍ତୁ, ଯାଆନ୍ତୁ। ଭାଇ, ଆସିବେ ତ ନିଜର ରେସ୍ପନ୍ସିବିଲିଟି ଅଛି। ମାନେ କାହାର ରେସ୍ପନ୍ସିବିଲିଟି ଆସନ୍ତୁ ନା, ନିଜେ ନିଜର ରେସ୍ପନ୍ସିବିଲିଟିରେ ଆସିବେ। ଠିକ୍ ଅଛି, ଏବେ ଟିକେ ଆଉ ଥରେ ଗ୍ରୁପ୍ ଫଟୋ ନିଆହବ।
ତୁ ଆଗକୁ ଆସିଦିଅ।
ଆସିରେ ଦିଦି, ଫଟୋ ଉଠେଇବା, ତାପରେ କଥା ହେବା।
ଫାଇନାଲ ପରିଶେଷରେ ଆମେ ଯାଉଛୁ। ଆମର ଭ୍ରମଣ ସରିଲା ପରେ ଆମର ଗାଇଡ଼ ମାନେ ଯାଉଛନ୍ତି। ଆମର ଲୁଦୁ ଯେଉଁ ପରିକ୍ରମଣ ପରିଭ୍ରମଣ ବୋଲି ଆମେ ବୁଲିଗଲା, ଫଟୋ ଫଟୋ ଉଠେଇଲୁ, କେତେ ଏନ୍ଜୟ କଲୁ, ମସ୍ତି କଲୁ, କ'ଣ କଲୁ। ଫାଇନାଲି ଆମେ ଯାଉଛୁ ସନ୍ଧ୍ୟା ହେବାକୁ। ଆଉ ସବୁ ଜାଗା ତ ବୁଲିନୁ ଆମେ, ଆଉ କେତେ ଜାଗା ଅଳ୍ପ ବୁଲିଛୁ। ଆଉ ନେକ୍ସଟ ଟାଇମ୍ କେବେ ଗୋଟେ ଆଉଛୁ, ଟାଇମ୍ ଡେଟ୍ ଫିକ୍ସ କରିକି ଏମିତି ଏକା ସାଙ୍ଗସାଥି ହେଇକି ଏମିତି ଗୋଟେ ଆଇବୁ। ଆଉ ନେକ୍ସଟ ପୁଣି ଥରେ ଦେଖା ହେବା ଲୁଦୁକୁ, ଭଲରେ ଏଇଟା ଏନ୍ଜୟ କରିବା। ସେଠି ଗୋଟେ ଆଗରୁ ଆଇବା, ପୂର୍ବରୁ ଆସିବା, ସକାଳୁ ଆସିବା, ଆଉ ଟିକେ ଭଲରେ ଏବେ ଏନ୍ଜୟ କରିବା, ଫୁଲ୍ ଏନ୍ଜୟ ମସ୍ତି କରିବା। ସନ୍ଧ୍ୟାରେ ଏମିତି ରାତିରେ ଯିବା ବୋଲି ମୁଁ ଆଶା କରୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭାଇ, ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମେ ଆଶା କରୁଛୁ ଆମ ଭିଡ଼ିଓ ଦେଖିକି ଖୁସି ଲାଗିବ, ଏନ୍ଜୟ କରିବ, ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଖୁସିରେ ରହିବେ। ଆଉ
ଶୁଣିଲେ ତ ଆମ ଭାଇ କ'ଣ କହିଲେ? ସେମିତି ସପୋର୍ଟ କର, ଠିକ୍ ହେବ। ଯିବାକୁ ପଡ଼ିଲା ଭାଇ ଲାଷ୍ଟରେ, ଆଉ କ'ଣ କରିବା?
ଏଇ ଆମର କ'ଣ କହିବି?
ଦେଖ କ'ଣ ହେଲା। କ'ଣ କହିବି?
ଆମର ମାନେ କ'ଣ କହୁଛୁ ମୁଁ ୱାଟରଫଲର କ'ଣ ଏଇଟା ବିଦାୟ ନା? ଫାଇନାଲି ଆମେ ପୁରା ରୁମକୁ ଯାଉଛୁ, ଘରକୁ ଯାଉଛୁ।
ଆରେ ଆମେ କ'ଣ ଆସିବୁନି କ'ଣ ଆଉଥରେ? ବିଦାୟ କ'ଣ
ବିଦାୟ ମାନେ କ'ଣ ଆଜି ମାନେ ଆଜି
ଦିଦି କ'ଣ କହିବେ? ଦିଦି
ଲେଖିବୁ ନା କ'ଣ?
ନାଇଁ।
କୁହନ୍ତୁ, ଦିଦି କ'ଣ କହିବାକୁ ଚାହୁଁଥିଲେ?
ନାଇଁ, ମୁଁ କିଛି
ଦିଦି ଇଆଡ଼େ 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 ଟିକେ ଦେଖନ୍ତୁ ଦିଦି, ଇଆଡ଼େ କ୍ୟାମେରା ଦେଖନ୍ତୁ।
ହ୍ୟାଲୋ ଦିଦି, ଦିଦି କୁହନ୍ତୁ, କ'ଣ କହିବାକୁ ଚାହୁଁଥିଲେ କୁହନ୍ତୁ।
ହଁ, କୁହନ୍ତୁ, କ'ଣ କହିବାର ଅଛି ଆପଣ ମତ?
ନାଇଁ, କିଛି ନାହିଁ।
ଆପଣ ଲୁଦୁକୁ ଆସିଥିଲେ, ଆଉ କେମିତି ଲାଗିଲା କ'ଣ?
କେମିତି ଲାଗିଲା ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ।
ଆପଣ ବହୁତ ଦୂରରୁ ଆଇଛନ୍ତି, ଏ ଉଦୟଗିରି ରାଇକିଆରୁ ଆଇଛନ୍ତି ଆପଣ। ଆପଣଙ୍କୁ କେମିତି ଲାଗ, ମାନେ ଦେଖିବା କେମିତି ଲାଗିଲା?
ନାଇଁ, ଭଲ ଲାଗିଲା।
ହଁ,
ଯେ
ଆଉ ଟିକେ ହାଲିଆ ଲାଗିଲା କିନ୍ତୁ।
ହାଲିଆ ଲାଗିଲା।
ହାଲିଆ ଲାଗିଲା। ଆଉ ତ କିଛି ପାହାଡ଼ଟା ଆଉ ଟିକେ ଲିଫ୍ଟ ଫିଫ୍ଟ ବନେଇଦେଲେ ଭଲ ଲାଗିଥାନ୍ତା ବୋଧେ ଆପଣଙ୍କୁ। ହଉ, ନେକ୍ସଟ ଟାଇମ୍ ଯେବେ ଆସିବେ ଲିଫ୍ଟ ଫିଫ୍ଟ ସେଟିଂ ହେଇଯାଇଥିବ, ହେଲା, ପୁରା ଆରାମସେ ଯିବେ, ଆରାମସେ ଆଇବେ, ଆଉ ତମକୁ ହାଲିଆକୁ ପଡ଼ିବନି, ହେଲା।
ହଉ ହଉ।
ହଉ ଭାଇ, ଆପଣ କ'ଣ ଚାହିଁବେ କି?
ଥିବା ଶେଷ ଏଟା ଆଉ କ'ଣ କରିବା, ଯିବା, ନିଶ୍ଚିତ ଭାବରେ ଯିବା। ବିଦା ଦିଅ।
ଯିବା।
ସମସ୍ତେ।
ଭାଇ, ଫଟୋ ଉଠିବ ଆମର, ଫଟୋ ଉଠେଇବେ
ନାଇଁ, ଆଉ ଗୋଟେ
ଏଇ ପପକା ଇଏ ଉଠାଉଛନ୍ତି ଆମର ପପକା, 2 ମାସ ଟ୍ରେନିଂ ନେଇକି ଆଇଛନ୍ତି କ୍ୟାମେରା।
ହିରୋ ଉଠେଇବେ ଇଏ। ଭାଇ, ଫଟୋ ଉଠେଇଲୁ ଆମେ।
ହଁ, ସେମିତି କର।
ଭାଇ, ଏଇଟା ବୋଧେ ଆମର ଦେଖିବା କେବେ ଦେଖା ହବ।
ହଉ ଆସ, ଇମାରେ ସେନା ଆସ, ଏ ଇମାରେ ସେନା ଇଆଡ଼େ।
ଏଇ ମେରେ ଆସ।
ଠିକ ଅଛି। କ'ଣ ରେ ଭାଇ, ଫଟୋ ଉଠଉଛୁ ନା କ'ଣ ଉଠାଉଛୁ ରେ?
ଫଟୋ ଉଠଉଛୁ ପରା।
ଫଟୋ ଉଠାଉଛୁ ଭାଇ, ଏଠି ଭିଡ଼ିଓ ସୁଟିଂ ଚାଲିନି।
ଆଉ ଗୋଟେ କିଛି ଜାଣୁନି।
ଏଇ ପାଞ୍ଚ ଜଣ ଭିତରେ, ଚାରି ଜଣ ଭିତରେ ମୁଁ ହିଁ ବୋଧେ ଲାଷ୍ଟ ଲୋକ, ହେଲା କି ନାଇଁ?
ହଁ,
ଏମିତି ଉଠେଇବ, ଚାଲ।
ଚାଲ।
ଆଉ ଭାଇ, ଆପଣ ଏତେ ଦିନ ପରେ ଲୁଦୁ ଆସିଥିଲେ, ଆପଣଙ୍କୁ ମାନେ ଖରା ମାସରେ ଆସିଥିବେ ଆଉ ସଭା ଫଭା ହେଉଥିଲା ସେ ଟାଇମ୍ରେ ଆସିଥିବେ, ପାଣି ନଥିଲା, ଏବେ ବର୍ଷା ହେଇଛି। ଆଉ ଲୁଦୁକୁ ଆସିଥିଲେ କେମିତି ଲାଗିଲା ଆପଣ ମୋତେ ଟିକେ କହିପାରିବେ କି?
ଲୁଦୁ ତ ବହୁତ ଭଲ ଅଛି, ଆଉ ଖରା ମାସରେ ଯେତିକି ଭଲ ଦେଖାଯାଉଛି ତାଠୁ ଅଧିକ ବି ଭଲ ଅଛି। କିନ୍ତୁ ଆଉ ଯେଉଁଟା ସେମାନେ ସୁରକ୍ଷିତ ରଖିବା କଥା ସେଇଟା ସବୁ ଭାଙ୍ଗା ଭାଙ୍ଗି ହେଇଛି, ଆଉ ସେଇଟା ହିଁ ଟିକେ ପ୍ରୋବ୍ଲେମ୍ ପଡ଼ୁଛି। ଆଉ ଘାସ ଫାସ ବି କିଛି ସବୁ ବଢ଼ିଯାଇଛି ନା, ଆଉ ଖାଲି ପାଣି କିନ୍ତୁ ଅଧିକ ହେଇଯାଇଛି ଖରା ମାସଟା ଅଧିକ। କିନ୍ତୁ ସରାଉଣ୍ଡିଂ ତ ଖରା ମାସରେ ଭଲ ହିଁ ଦେଖାଯାଉଥିଲା, ଆଉ କିନ୍ତୁ ପାଣି ଖରା ମାସଟା ଅଧିକ ଟିକେ ହେଇଯାଇଛି।
ହଁ, ସେ ଗୋଟା ଉପାଡ଼ି ଉପାଡ଼ି ପଡ଼ିଗଲା ବୋଲି ଭାବୁଥିଲେ, ସେଇଟା ଗୋଟେ ମଝିରେ ଗୋଟେ ଝଡ଼ ବାତ୍ୟା ହେଇଥିଲା, ଆଉ ସେଇଟା ଉଡ଼େଇ ନେଇ ଦେଇଛି। ଆଉ ସେଇଟା ଗୋଟେ ପ୍ରିପେୟାର ହେବ, କେବେ ଗୋଟେ ପ୍ରିପେୟାରିଂ ହେବ ନାଇଁ ରେ। ଆଉ କ'ଣ ଆଉ ଭାଇ, ଆପଣଙ୍କୁ କେମିତି ଲାଗିଲା ଲୁଦୁ ଆସିବା ପରେ?
ଫାର୍ଷ୍ଟ ଟାଇମ୍ ଭାଇ, ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଭାଇ। କ'ଣ କରିବା, ଆସିଛି ଯେହେତୁ ଆମ ସାଙ୍ଗମାନେ ସମସ୍ତେ ଆସିଥିଲେ, ଗୋଟେ ମୌକା ମିଳିଲା ସମସ୍ତଙ୍କ ସହିତ ଗୋଟେ ଆସିକି ମାନେ ଖୁସିରେ ବୁଲାବୁଲି କରିବା ପାଇଁ।
5G ପୁରା ରେ ଆମକୁ ସେୟାର କରିଦେବୁ, ହେଲା କି ନାଇଁ? 5 ସେକେଣ୍ଡରେ ଯିବ।
ତେଣୁ ଆସିଲି, ଟିକେ ଭଲ ଲାଗିଲା। ଟିକେ ବୁଲାବୁଲି ତ ସବୁ ତ ବୁଲାବୁଲି କିଛି କରିପାରିଲୁନି, ମାନେ ଗୋଟେ ଜାଗା ହିଁ ବୁଲିଲୁ, ଏତେ ହିଁ।
ଆସରେ। ହଉ, ମୁଁ ଲାଷ୍ଟ ଗୋଟେ ଭାଇ ପଚାରିବି, ଆଉ ତାକୁ କେମିତି ଭଲ ଲାଗିଥିବ କ'ଣ ନଥିବ ଟିକେ ପଚାରିବି। ହଁ ଭାଇ, ଆଉ କେମିତି ଲାଗେ?
ମୁଁ ତ ବହୁତ ଥର ଆସିଛି।
ବହୁତ ଥର ଆସିଛ, ଲାଷ୍ଟ ଟାଇମ୍ ସାଙ୍ଗମାନେ ସାଙ୍ଗେ ଆସିଥିବ, ମାନେ ଆସିଥିଲେ ବି ଜଣେ ଆସିଥିବ କି 2 3 ଜଣ ଆଇଥିବ, ଏମିତି ତ ଗୋଟେ ଗୋଷ୍ଠୀ ହେଇକି ନାଇଁ ଗୋଟେ ଗ୍ୟାଙ୍ଗ ହେଇକି ଆସିନ।
ଆଉ ବହୁତ ଖୁସି ଲାଗା ବି।
ଆଜି କେମିତି ଲାଗିଲା କୁହନ୍ତୁ କ'ଣ?
ବୋଲେ ସାଙ୍ଗମାନଙ୍କ ସହ 2 ଜଣ 3 ଜଣ ହେଇକି ଆସିଥିଲୁ, ଟିକେ ମଜା ହଉନଥିଲା। ମାନେ ଫ୍ୟାମିଲି ଫ୍ୟାମିଲି ହେଇକି, ମାନେ ସାଙ୍ଗମାନେ ଫ୍ୟାମିଲି ଫ୍ୟାମିଲି ହେଇକି ଆସିଛୁ ଯେ ବହୁତ ମଜା ଲାଗିଲା।
ଓକେ ଓକେ,
କାହିଁକି ଫଟୋ ବେଶୀ ବହୁତ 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 ଉଠେଇଲୁ ଆମେ।
ହଁ।
मज़ा आया।
ଆମ ମ୍ୟାଡ଼ାମକୁ ପଚାରିବି, ଆପଣଙ୍କୁ କେମିତି ଭଲ ଲାଗିଲା? ଆପଣ ଏତେ ଦୂରରୁ ଆଇଛନ୍ତି।
ମତେ ତ ବେଶୀ ଭଲ ଲାଗିଲା, ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଛି ନା।
ଭାଇ, ଇଏ ଜଣେ ଆସିଛି, ତେଣୁ ତ ଟିକେ ଖୁସି ନାହିଁ।
ଆଉ କୁହନ୍ତୁ, କେମିତି ଲାଗିଲା ଏକ୍ସପିରିଏନ୍ସ ଆପଣ?
ବହୁତ ସାରା ଫଟୋ ଉଠେଇଲି, ମାନେ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିଥିଲି।
ଏମାନେ ଆପଣ ଫ୍ରେଣ୍ଡସ୍ ନା କ'ଣ ଏଇଟା?
ଏଇଟା ଭଉଣୀ ମାନେ ସବୁ ଆଉ ଆଙ୍କେ ମୋ ସାଙ୍ଗମାନେ ଦେଖିଦଉନୁ, ଏଇଟା ମୋ ସାଙ୍ଗ।
ଓହୋ। ହଉ ଦିଦି ମାନେ, ଆପଣଙ୍କୁ କେମିତି ଭଲ?
ଏଇଟା ହଉଛି ଆମର ମାନେ କଣ ଏକଲବ୍ୟ ସବୁ।
ଏ ହେଉଛି ସବୁ ଇମାରେସନ୍ ଗୁଡ଼ାକ। ଏଇଟା ଆମେ ଏକଲବ୍ୟରେ ସମସ୍ତେ ମିଶିକି ପଢୁଥିଲୁ। ଇଏ ମୁଁ, ଇଏ ସେ, ସବୁ ମିଶିକି। ସେ ଗୋଟେ ଆମର ଗୋଟେ ହଁ, ଇଏ ଗୋଟେ ଆମର ଧନୀ ନାଁରେ ଫେମସ୍ ଇମାରେସନ୍ ସେ ମାମୁଁ ସିଏ ହେଲା।
ଇଏ ଆମ ଧନୀ।
ମାମୁଁରେ ଫେମସ୍।
ଆଉ ପରିଶେଷରେ ଭାଇକୁ ପଚାରିବି, ଆଉ ଭାଇ କେମିତି କ'ଣ ଲାଗିଲା? ଆଉ ସାଙ୍ଗ କେମିତି ଭଲ ଲାଗିଲା ଆଉ କ'ଣ? ଲୁଦୁ?
ହଁ ସାଙ୍ଗ, ମୁଁ ତ ଏଇଟା ମୋର ଦ୍ୱିତୀୟ ଥର ପାଇଁ ଏଇଟା ମୋର ଆସିବାର, ବଟ୍ ଏତେ ବୁଲି ନଥିଲି ମୁଁ, ବଟ୍ କିଛି ଜାଣି ବି ନଥିଲି ଆଜି, କିନ୍ତୁ ବହୁତ ସାରା ମୁଁ ଜାଣିଲି କୋଉଠି କ'ଣ ଅଛି, ଭଲ ଫଟୋ ବି ଉଠେଇ ପାରିଛି ଆଜି। ଆଉ ଏତିକି ହିଁ କହିବି।
କୋଉଠି କ'ଣ ଅଛି ମାନେ ଆପଣ ସେଇଟା କ'ଣ ମାଛ ଫାଛ ଦେଖିଛନ୍ତି ନା କ'ଣ କୋଉଠି ଅଛି ବୋଲି? ମାଛ ବି କୋଉଠି ଅଛି ଦେଖିଛ ନା କଣ?
ଏଇଟା ଦ୍ୱିତୀୟ ଥର ମାନେ ପ୍ରଥମ ଥର କାହା ସହିତ ଆସିଥିଲେ?
ଆସିଥିଲେ ସେଇଟା ଆପଣ ଟିକେ କହିପାରିବେ କି? ଦ୍ୱିତୀୟ ଥର ତ ଆମ ସାଙ୍ଗରେ ଆସିଛ, ଆଉ ପ୍ରଥମ ଥର ଆପଣ ମାଣ୍ଡୁ ସାଙ୍ଗରେ ନା ଗାର୍ଲଫ୍ରେଣ୍ଡ ସାଙ୍ଗରେ ନା ବୟଫ୍ରେଣ୍ଡ ନା କିଏ ଆସିଥିଲେ ଆପଣ, ନା ଫ୍ୟାମିଲି ସାଙ୍ଗରେ ନା?
ସାର୍, ମୋ ଥମାସ, ତାପରେ ଆଉ ତାଙ୍କ ଫ୍ୟାମିଲି ସହିତ ଆସିଥିଲୁ ଏଠି।
ଆଉ ଏତେ ଦୂର କ'ଣ ଯାଉଛନ୍ତି? ପାଖକୁ ଯାଅ ଆସୁନ।
କାହିଁକିନା ଗୋଟେ ଆସୁ ଗୋଟେ ଭୁଲି ଯାଇଥିଲି ବୋଲି ଗୋଟେ ରହିବ ନା।
ହଉ।
ସେଠି ଆଉ।
ହଉ, ବହୁତ ବହୁତ ଧନ୍ୟବାଦ।
କହିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ଦିନ ପରେ ସକ୍ସେସ୍ ହେଇଛି ମାମୁଙ୍କର ଲୁଦୁ ଯିବାର ଆଶା ପୂରଣ ହେଇଛି ଆଜି। ହେଲେ ଆଜିର ମେଘ ପାଗଟା ଠିକ୍ ନଥିଲା ବୋଲି ଆମେ ବହୁତ ଦୁଃଖରେ ଆସିଥିଲୁ, ବହୁତ ଲେଟ୍ରେ ବି ଆଇଲୁ। ଇଏ ହେଉଛି ଆମର ମାମୁଁ, ଇଏ ହେଉଛି ମୋର ସାଙ୍ଗ, ସିଏ ହେଉଛି ମୋର ଜିଜୁ, ଆଉ ସିଏ ସେମାନେ ହେଉଛନ୍ତି ସବୁ ମିଶୁ ଗୁଡ଼ାକ, ଆଉ ଏମାନେ ସବୁ ସାଙ୍ଗ ଗୁଡ଼ାକ, ଫ୍ରେଣ୍ଡସ୍। ଆମ ଦିଦି ବେଶୀ ହସୁଛି।
ହଁ, ଆଙ୍କେ ସବୁ ଭଉଣୀ।
ଆଉ ଇଏ ହେଉଛି ଗୋଟେ ବେଶୀ ଲାଜକୁଳି ଲତା।
ଆଙ୍କେ ସବୁ ଲାଜକୁଳି ଲତା ଗୁଡାକ।
ଓ ଭାଇ, ଆମକୁ ସେତିକି ଦୁଃଖ ଲାଗୁଛି ଯେ ଲୋକେ ମାନେ ଓଡ଼ିଶାରୁ ବାହାରୁ ବି ଆଉଛନ୍ତି ଲୋକ ଯାକ, ହେଲେ ବି ରାସ୍ତାର ଟିକେ ପ୍ରୋବ୍ଲେମ୍।
ବି ଚିରିଗଲା। ମାନେ ଦେଖ, ମୁଁ ଏଇଠୁ
ରାସ୍ତାରେ ମାନେ ରାସ୍ତାର ଖଦର୍ଯ୍ୟ ଗୋଟେ ଅଲଗା ଅଛି, ଆଉ ପିଚୁ ଟିକେ ପଡ଼ିଲେ ଭଲ ହେଇଥାନ୍ତା। କ'ଣ କରିବା, ଆସୁ ଆସୁ ଗୋଟେ ବ୍ରିଜ୍ ତିଆରି ହଉଥିଲା, ଆସୁ ଆସୁ ଗୋଟେ ଆମର ମ୍ୟାଡ଼ାମଙ୍କର ଗୋଟେ ଡ୍ରେସଟା ଚିରିଗଲା।
ଡ୍ରେସ୍ ଚିରିଗଲା।
ହଁ, ଦେଖେ ଦେ, ଦେଖେ ଦେ, କୋଉଟା?
ଏଇଠି ଡ୍ରେସ୍ ଚିରି
ହଁ, ଏ ଟିକେ ଚିରିଲା ପାଇଁ ଏ କାନ୍ଦୁଛି ଭାଇ, ଆଉ କ'ଣ କରିବୁ?
ମୋର ଡ୍ରେସ୍ ହଉଛି ମାନେ ଜୀବନ।
ହଁ, ସେ କହିଲା ପୁଣି ତାର ଡ୍ରେସ୍ ପୁଣି ଜୀବନ, ଆଉ ତାର ଜୀବନ ନାହିଁ ପୁଣି ସେଇଟା। ଆଉ ଡ୍ରେସ୍ ହେଉଛି ଜୀବନ, ସେ ଡ୍ରେସ୍କୁ ଭଲ ପାଏ ବେଶୀ। ଆଉ ଦିଦି, ଆପଣଙ୍କୁ କେମିତି ଭଲ ଲାଗିଲା କୁହନ୍ତୁ ଆଉ।
ଭଲ ଲାଗିଲା କି କଣ?
କହୁନୁ। ହଁ ଭାଇ, ଥଣ୍ଡା ଧରିଛି ବୋଲି ସେ କିଛି କହିପାରୁନାହିଁ, ଭଏସଟା ଟିକେ ବାହାରୁ ନାହିଁ, ବହୁତ ଦିନ ହେଲାଣି। ମୁହଁ ବି ଦେଖିବାକୁ ଲାଜ ଅଛନ୍ତି।
ହେଲା ମୁଁ କେତେ ରେକର୍ଡିଂ।
ଆରେ, ସ୍ମୃତି ଏକ ରୂପଜନ ପରା, ଜାଣିନୁ କି? ଆଉ କ'ଣ କହିଲ ଦିଦି, ରେକର୍ଡ଼ିଂ କଲେ କ'ଣ ହବ?
ସେ ଭାଇମାନଙ୍କୁ କିଛି ପଚାରିଲନି କି?
କେଉଁ ଭାଇମାନଙ୍କୁ? ହଁ, ଭାଇମାନଙ୍କୁ ଟିକେ ଆଗକୁ ଯାଇ ପଚାରିବା। ଆପଣ ଏ ରାସ୍ତା ବିଷୟରେ କିଛି କହିପାରିବେ କି?
ରାସ୍ତା ମାନେ ଏଇଟା ଗୋଟେ କ'ଣ ଟୁରିଷ୍ଟ ପ୍ଲେସ୍ ନା, ତ ଭଲ ରାସ୍ତା ହେଇଥିଲେ ଭଲ ହେଇଥାନ୍ତା। ମାନେ କ'ଣ ଭିଜିଟର ଗୁଡ଼ାକ ମାନେ ବେଶ ବହୁତ ଜଣ ଆସୁଛନ୍ତି ନା ବୁଲିବା ପାଇଁ, ଦେଖିବା ପାଇଁ। ତାପରେ
ହଁ ଭାଇ, ରାସ୍ତା ଦେଖ, ରାସ୍ତା ମାନେ ଟ୍ରାକ୍ଟର ବି ଯିବା କଷ୍ଟ।
ଆମ ଭଲ ମାନେ
ଏ ଦେଖ, ଦେଖ, ଦେଖ। ଏ ଟୁରିଷ୍ଟ ମାନେ ଆଉଛନ୍ତି, କାର, ବାଇକ୍, ଅଟୋ କେତେ କ'ଣ ଧରିକି ଆଉଛନ୍ତି ଭାଇ, ଏତେ କଷ୍ଟରେ ଆଉଛନ୍ତି।
ଯେ ଟିକେ ରାସ୍ତା ଟିକେ ଭଲ ଥିଲେ ଭଲ
ହଉ, ଆମେ ଆଶା କରୁଛୁ ନେକ୍ସଟ ଯେତେବେଳେ ଆଇବୁ ବ୍ରିଜଟା ଉଠିଥିବ ବୋଧେ। ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ଚେଷ୍ଟା ରଖିଛନ୍ତି, ଯେମିତିକି ବର୍ଷା ଛାଡ଼ିବା ପୂର୍ବରୁ ସେମାନେ ସରେଇ ଦେଇଥିବେ ବୋଧେ। ଆଉ ଏ କାମ ଚାଲିଛି, ବହୁତ ଲମ୍ବା ବୋଲି ସେମାନେ ସରେଇ ପାରିନାହାନ୍ତି। ନେକ୍ସଟ ଯେମିତି ହେଲେ ବି ଆମେ ଡାଇରେକ୍ଟ ଗେଟ୍କୁ ଯାଇପାରିବୁ। ଆଉ ଭାଇ ଦେଖ, ରାସ୍ତାର ଅବସ୍ଥା ଦେଖ, କାମ କଣ୍ଟିନ୍ୟୁ ଚାଲିଛି ଯେ। ଦେଖ ଦେଖ, ଏଠିର ବିଲ, ପାହାଡ଼, ପର୍ବତ କେତେ ଯେ ସୁନ୍ଦର ଦେଖୁଛ ଭାଇ, କେତେ ମଜା ଲାଗୁଛି। ଏଠିକୁ ଥରେ ଯିଏ ଆସିଲା ସେମାନେ ଯିବା।
ଏତେ ସୁନ୍ଦର ନେଚର ଥିଲା ଯେ ବଢିଆ ଲାଗୁଥିଲା।
ମାନେ ଏଠି ଯିଏ ଥରେ ଆସିଛି ମାନେ ଯିବାକୁ ନାରାଜ। ଆମେ ଯେମିତି ଆଇଲୁ ଭାଇ ଆଉ ଯିବାକୁ ଇଚ୍ଛା ହଉନଥିଲା, ମାନେ ଜବରଦସ୍ତ ଡାକିଲେ ବୋଲି ଆମେ ଯାଇଛୁ ହେଲା।
Example madam.
Example madam ଗୋଟେ ମାନେ ଏତେ ଫଟୋ ଉଠଉଥିଲେ, ଏତେ ଫଟୋ ଉଠଉଥିଲେ ଯେ ଆଉ ତାକୁ ଯିବାକୁ ଘର କରିକି ରହିବା ଇଚ୍ଛା ହଉଥିଲା ୟାଙ୍କର।
ଫଟୋ ଉଠେଇବାରେ ପୁରା ବିଜି।
ଆଉ ଫଟୋ ବିଜି ମାନେ କ'ଣ, ଟାଇମ୍ ଜଣା ପଡ଼ୁନଥିଲା ଭାଇ। ଟାଇମ୍ ହେଲା, ଟାଇମ୍ ହେଲା ବୋଲି ଡାକିଲେ ଏ ଭାଇ, ହାତ ଦେଖେଇ, ଘଣ୍ଟା ଦେଖେଇ, ୱାଚ୍ ଦେଖେଇ। କ'ଣ କରିବୁ, ରିକ୍ୱେଷ୍ଟ କଲା ବୋଲି ଆମେ ଘର ଧରି ରିକ୍ୱେଷ୍ଟ କଲା ବୋଲି ଆମେ ପଳେଇ ଆଇଛୁ, ନହେଲେ ଭାଇ ସନ୍ଧ୍ୟା 7ଟା ହେଇଥାନ୍ତା ବୋଧେ। ଆଉ ଏଇ ଦେଖ ଭାଇ ରାସ୍ତା, ରାସ୍ତାର ଅବସ୍ଥା ଦେଖ। ସିଡ଼ି ଲଗେଇ ଦେଇଛନ୍ତି ଭାଇ। ଯିଏ ଭାଇ ପିଆ ପିଇ ଲୋକ ହେଲେ ଗଲା ଏଠି। ଆଉ ଏଇ ଦେଖ, ଦେଖ ସବୁ ଏଇଟା ସେତୁର କାମ ଚାଲିଛି। ଇଆଡ଼େ ବୋଧେ କ'ଣ ଅଟୋ ଟ୍ରାକ୍ଟର ଫାକ୍ଟର ହେଇଥିଲା ବୋଧେ।
ଅଟୋ ଆସିଥିଲା ବୋଧେ।
ହଁ, ହେଇପାରେ। ଆଉ ଦେଖ, କାମ କଣ୍ଟିନ୍ୟୁ ଚାଲିଛି, ସେମାନେ ଜାରି ରଖିଛନ୍ତି ଯେମିତିକି ଶୀତ ମାସ ପୂର୍ବ। ଏଇ ଭାଇ ଏଇ ବାଟେ ଯାଉଛନ୍ତି ଦେଖ ଏଇଠି। ଏଇଟା ରାସ୍ତା ଥିଲା ଆଗରେ, ଏବେ ସେତୁ କାମ ଚାଲିଛି ଏଇଟା। ଆଉ ଆମେ ତ ବହୁତ ଦେଖିଲୁଣି ରାସ୍ତାର ଅସୁବିଧା କ'ଣ ଅସୁବିଧା ଅଛି। ମୁଁ ବି ଚାହୁଁଛି ଏଠି ଗୋଟେ ଭଲରେ ଆସିକି ଭଲ ଯିବା ପାଇଁ, କେହି ଚାହାନ୍ତି ନାହିଁ।
ଏଟା ଟୁରିଷ୍ଟ ପ୍ଲେସ୍ ନା।
ହଁ।
ଆମେ ଟିକେ ଯେତେ ଶୀଘ୍ର ମାନେ
ଭଲ ହେବ ସେତେ, ମାନେ ଶୀତ ଟାଇମ୍ ଆଉଛି।
କି ନାଇଁ?
ଶୀତ ଟାଇମ୍ ତ ଟୁରିଷ୍ଟ ମାନେ ସବୁ ବୁଲନ୍ତି।
ବର୍ଷା।
ହଁ, ସେଇ ଟାଇମ୍ରେ କାମ ଯେତେ ଶୀଘ୍ର ସରିଲେ ସେତିକି ଶୀଘ୍ର ତାଙ୍କ ପାଇଁ ଆମ ପାଇଁ ବେନିଫିଟ୍ ହେବ। ସେଇଟା ଲୋକମାନେ ନିରାଶ ନ ହେଇ ଫେରିବେ। ଦେଖ ଭାଇ, ବାଇକ୍ ଗୁଡ଼ାକ ଏଠି ରଖିକି ଯାଇଛନ୍ତି। ଏଠି କାର୍ ଆଇଛି, ବୋଲେରୋ ଆଇଛି, ଅଟୋ ଆଇଛି।
ସନ୍ଧ୍ୟା ଟାଇମ୍ କି ନାଇଁ? ସକାଳ ଟାଇମ୍ ଟିକେ ବୋଧେ ଆସୁଛନ୍ତି ବୋଧେ।
ଆଉ କ'ଣ କରିବା, ଏଠି ସବୁ ରଖିକି ଲୋକ ଚାଲି ଚାଲି ଯାଉଛନ୍ତି କେତେ ନିରାଶ ହେଇକି। ଆଉ ଆମ ଗାଡ଼ି ଭାଇ ସେଇଠି ହ୍ୱାଇଟ୍ର ଦୁଇଟା ହେଇଛି। ବୋଲେରୋ ଆଇଛି ଆମର। ଭାଇମାନେ ସେଠି ହ୍ୱାଇଟ୍ ଗାଡ଼ିରେ ନ ବସି କୁଆଡ଼େ ଯାଉଛନ୍ତି ସିଆଡ଼େ। ଆମର ଏଇଟା ପରା।
ଭାଇ, ଆମର ତ ପୁରା
ଡ୍ରାଇଭର ଭାଇ କୁଆଡ଼େ ଗଲେ ବେ? ଏଇଠି ଡ୍ରାଇଭର ଭାଇ ଆଉଛନ୍ତି ଆମର। ଆଉ ବହୁତ ବହୁତ ଧନ୍ୟବାଦ ଡ୍ରାଇଭର ଭାଇଙ୍କୁ, ସେ ବହୁତ ଭଲରେ ପହଞ୍ଚେଇଛନ୍ତି। ଆଉ ଏବେ ଆମେ ଚାହୁଁଛୁ ତାକୁ ବହୁତ ମାନେ ଧନ୍ୟବାଦ ଦଉଛୁ, ସେ ଆଉ ଆମେ ଯେମିତି ଆମକୁ ଆଗକୁ ମାନେ ଘରକୁ ନେଇ ଭଲରେ ପହଞ୍ଚେଇବ ନାଇଁ କି?
ଇଏ ଡକ୍ଟର ମ୍ୟାଡ଼ାମ ଆସିଛନ୍ତି, ବହୁତ ଏକ୍ସାଇଟମେଣ୍ଟ, ଫାର୍ଷ୍ଟ ଟାଇମ୍ ସେ ଦେଖୁଛନ୍ତି ନା।
ହଉ, ଆଉ ଭାଇ ଏତିକିରେ ରହିଲି ଆଉ।
ଭାଇ ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ ଏବେ। ତ କ'ଣ କରିବା ଭାଇ, ଟାଇମ୍ ବି ହେଇଗଲାଣି, ଏବେ ବର୍ତ୍ତମାନ ଯିବା ପାଇଁ ବାହାରିଲୁ। ତ କ'ଣ କରିବା ଦେଖିବା।
ଏତେ ଲେଟ୍ କ'ଣ କରୁଛୁ?
ଆରେ କ'ଣ କରୁଛୁ, ଚାଲ ଜଲ୍ଦି ଯିବା, ସବୁ ବସି ସାରିଲେଣି।
ସାଙ୍ଗ, ଡ୍ୟୁଜ୍ ବଲ୍।
ଓ ଡ୍ୟୁଜ୍ ବଲ୍। କ'ଣ କରିବା ଭାଇ, ସବୁ ମାଟି ରାସ୍ତା ହେଇଯାଇଛି। ଏଇ ଯେଉଁ ପିଚୁ ରାସ୍ତା, ପିଚୁ ନହେଲେ ମୋରମ କ'ଣ ପଡ଼ିଲେ ବି ଠିକ୍ ହେଇଯିବ, କାହିଁକିନା ଏବେ ବର୍ଷା ହେଲାଣି। ପ୍ରାୟ ଟୁରିଷ୍ଟ ମାନେ ଆସନ୍ତି ଏଠି। ତ ବର୍ତ୍ତମାନ ଆମେ ଯିବା ଏବେ। ଆମେ ସବୁ ଖାଇବା ପାଇଁ ସବୁ ବ୍ୟସ୍ତ ହେଲେ। କିଛି ଆଣିନୁ ଭାଇ, ଜଷ୍ଟ ମିକ୍ସଚର୍ ଓ ବିସ୍କୁଟ୍ ଆଣିଛୁ ଖାଇବା। କ'ଣ ହେଲା, ଚକୋଲେଟ୍ ଦେଉଛ?
ନିଅନ୍ତୁ ମ୍ୟାଡ଼ାମ, ନିଅନ୍ତୁ। ସେ ଲାଷ୍ଟ ମ୍ୟାଡ଼ାମ ନିଅନ୍ତୁ।
କେମିତି ଖାଉଛୁ ଦେଖୁଛୁ।
କିଶୁ, ଧର।
Give me lover chocolate.
Girlfriend chocolate.
Lover chocolate.
ए समझ लो मेरा बर्थडे है पा पेंजला मोर बर्थडे पा पेंजला।
ଶ୍ରୀ ଦେବା କଥା। ହଁ, କିଏ ପାଇଲ ନେ।
ଖାଅ ଚାଲ, ଅଛି ମୋର।
ଭାଇ ନିଅ, ଅଣ୍ଟିଲା ନିଅ ନା, ଭାବନି ଯେ ଅଣ୍ଟିଲା ନିଅ, ଅଛି ବସ୍ତାଟେ ଅଛି ଆଉ ଗୋଟେ। ଖାଇବୁ ରେ?
ବସ୍ତାଟେ ଅଛି।
ନାଇଁ,
ମତେ ମିଳେ।
ନେ।
ନାଇଁ।
ନେ।
ନାଇଁ।
ନା, ଗୋଟେ ଗୋଟେ ଦିଆଛି ନା। ମାମୁଁ ତୋତେ କେତେ ଦେଇଛି?
ଜଗ ରେ ଭାଇ ମାନେ, ଜଗ ଜଗ।
ଚାଲ ଚାଲ।
ଚାଲ ଭାଇ, ବସିବା ଆମର ଲାଷ୍ଟ ସିଟ୍। ବାବା।
ଚलो ଚलो ଚलो।
ଲାଷ୍ଟ ସିଟ୍ ଯିବା, ଲାଷ୍ଟ ସିଟ୍ରେ ବସିଛୁ ଭାଇ, ଲାଷ୍ଟ ସିଟ୍ରେ ଯିବା। ଆରେ ଭାଇ, ପଡ଼ିଯିବା ନା, ତ ଧରିବା। ଗୋଟେ ହିଁ ପ୍ରୋବ୍ଲେମ୍ ଭାଇ ଇଆଡ଼େ, ମାନେ ଏବେକା ସିଜନରେ ଯଦି ଆସିବେ ବୋଲେ ରାସ୍ତା ପ୍ରୋବ୍ଲେମ୍, ଆଉ କିଛି ନାହିଁ। ଆଉ ତ ସବୁ ରେସ୍ପନ୍ସିବିଲିଟି ନିଜ ଉପରେ। ଆଉ ତ ଭାଇ ଆମେ କିଛି ତ ଆଣିନଥିଲୁ ଭାଇ, ମୁଢ଼ି ମିକ୍ସଚର୍ ସହିତ ଆମେ ଆଜିର ଜର୍ଣ୍ଣିଟା ଆମେ ସରେଇ ଦେଉଛୁ। ଦେଖନ୍ତୁ ଏବେ ଖାଇବା, କିଏ କେମିତି କରୁଛି ଦେଖିବା। ଆଉ ତୁ ସେମିତି ଖାଇଦେଲେ ହବ ଆଉ ଚାଲ।
ପକେଇଦେ ରେ।
ବାह, ଲାଇଟ୍ ବାଜୁଛି କିରେ।
ଆଉ ଗୋଟେ ଟ୍ରେ ଆଣ।
ହଁ।
ଆଉ ଗୋଟେ ଆଣ ତ।
ଆରେ।
ଭାଇ, ମଝି ରାସ୍ତାରେ ଖାଇବାକୁ ପଡୁଛି, କ'ଣ କରିବା, କିଛି ଜାଗା ନହେଲେ ସିଆଡ଼େ ତ ମିଳିଲାନି। କ'ଣ ତ ମିଳିଥାନ୍ତା, ଆମେ ସେଇଠି ଖାଇପାରିଲୁନି, କାହିଁକିନା ଏଇଠି ଗୋଟେ ଜାଗାରେ ଠିଆ ହେଇକି ଖାଇବା ବୋଲି ଭାବିଥିଲୁ। ତ ଏଇଠି ଦେଖିପାରୁଥିବେ କେମିତି ଅଛି। ଏଠି ମଝି ରାସ୍ତା, ସେପଟେ ଘର ଗୁଡ଼ା ଅଛି। ସେଇଠି ଆମେ ଏଇଠି ଗାଡ଼ି ରଖିକି ଖାଉଛୁ ଆଉ ଖାଇବା ବ୍ୟବସ୍ଥା ଚାଲିଛି। କିଛି ତ ଆଣିନୁ।
ଆସ ଆସ ଆସ, ଖାଇବା ସବୁ।
ପ୍ରଫୁଲ୍ଲକୁ ବେଶୀ ଭୋକ ଲାଗୁଛି ବୋଲି କହିଦେ ଟିକେ।
ହଁ, ୟାକୁ ବେଶୀ ମାନେ ଭୋକ ଲାଗୁଛି ବୋଲି କୁହନ୍ତୁ। ଭୋକ ତ ଲାଗିବ ଭାଇ।
ଗୁରୁ, ଏଠି ପକେଇବୁ।
ହଉ।
ଲାଜା ପୁରା କାଟିଲେ।
ହଁ, କ'ଣ ରେ ବାବୁ?
ଖାଉଛୁ କ'ଣ ଏଟା? କାଲା ବାଲା କରୁଛୁ ଏତେ।
ଚାଲ।
ଓ ଭାଇ, ବମ୍ବର ଚକୋଲେଟ୍ ସାର୍ ଦିରା।
ମତେ ଧରେ।
ସାଙ୍ଗୁ ଦେ, ଦେ, ଗୋଟେ ଦେ।
ଏଇଟା ଦେଇଦିଅ, ସେ ପ୍ରକାର ଜଣ ଖାଇଦିଅନ୍ତୁ। ଆସ ଆସ ଆସ, ନହେଲେ ସେ ତମେ ଖାଇଦିଅ ସେ ପଛ ପୁରା, ଆମେ ତିନି ଜଣ ଖାଇଦେବୁ ପୁରା ନାଇଁ କରି। ମାମୁଁ ଆସ, ଆମେ ତିନି ଜଣ ଖାଇଦେବା।
ସେଣ୍ଡ କରିଦେଲିନି, ସେଣ୍ଡ ଚାଲ।
ଢାଳୁନୁ ରେ।
ଢାଳି ଦେ ବାବୁ।
ଆରେ ମିତିନ ଯା, ଏମେ ମୁଁ ଆଶା କଥା ଚେଦେକି ନାଇଁ।
ଖାଇଦିଅ, ଆରାମସେ ଯିବା। କୁଆଡ଼େ ଯିବା?
ଏଇ ଏଆଡ଼େ ଦେଖା ସାର୍, ଦେଖା ସାର୍ ଏଟା।
ଏମାନେ ଖାଉଛନ୍ତି, ଏମାନେ କରିଲେ ଫୁଟେଇ ଗୋଟେ ରହ, କ'ଣ ଅଛି? ହଁ।
ଦେଖନ୍ତୁ, ବିସ୍କୁଟ ଖାଇବେ କି ଆପଣ?
ଦେଖା ସାର୍।
ଆମର ଏଇଟା ଫାଷ୍ଟ ଫୁଡ ହେଇଯାଇଛି।
ଆରେ କାଢୁଛି ରେ ମୁଁ ଶୀଘ୍ର ଆଣେ। ସେ ନିଜେ ଖାଉଥିବ ନା ଖାଲି କରୁଛି ଖାଲି।
ବିସ୍କୁଟ ସହିତ ଏଇଟା ମଧ୍ୟ ଫ୍ରି। ଭାଇ, କମ୍ ବଜେଟରେ ଏଇଟା ହିଁ ହବ ନା?
ଏଇଟା ହାତେ ମିଙ୍ଗା ଓଇ ସୀତା ବେଶୀ
ଭିତରେ ପାଟିଆ।
ନା।
ପାଣ ଥିଲା।
ପାନା କାନୁରେ।
ବୋତଲ ମାନ।
ମିଳିଲାନି।
ପରିଶେଷରେ ଭାଇଙ୍କୁ ଅଣ୍ଟି ନାହିଁ ଭାଇ ଯେ ଆରେଞ୍ଜ କରିଛନ୍ତି।
ଆଜି ଗୋଟେ ବଢିଆ ମଜା ଲାଗିଲା ଟିକେ ଇଆଡ଼େ କର।
କ'ଣ ହେଲା?
କହିଦେ କହିଦେ।
ହଁ।
କଣ ଲାଗିଲା ମଜା?
ମ୍ୟାଡ଼ାମ କହିବେ।
କଣ ମଜା ଲାଗିଲା କୁହ?
ବିସ୍କୁଟ ମିକ୍ସଚର ଖାଉଛୁ, ବଢିଆ ଲାଗୁଛି ମାନେ।
ବଢିଆ ଲାଗୁଛି।
ଲୁଦୁ ଆସିବାର ଗୋଟେ ମଜା ଅଲଗା ଥିଲା ଆଜିର।
ଆଉ ସବୁଠୁ ସ୍ପେଶାଲ କଣ ଥିଲା ସେଇଟା କହିଦେ।
ଆସିବାର ଭାବି ଭାବି ଶୋଇବା ଗୋଟେ ମଜା।
କଣ ଯେ କଣ କହିବି?
କ'ଣ କହିବୁ?
ତଣ୍ଡାନ ପରା ମାନେ।
ପିଜୁ ବାତ କି ରାଗି।
ଏ ଢାଳି ଦେ ରେ, ଏ ଢାଳି ଦେ। ଆରେ।
ପିଇବୁ କି ନେବେ?
50-50, 50-50 ଦେବୁ, ସମାନ ହେଇଯିବ ନାଇଁ କି?
କଣ 50-50?
ହୁଁ।
ଥିଲା ପରା ବେ ବାପରେ।
ତୋ ପାଇଁ ପାଣି ବୋଟଲ ଅଛି ବେ।
ଆରେ ଭାଇ, ପଲିଥିନ୍ ଏମିତି କରୁ ରେ। ପଲିଥିନ୍ କାଢ଼ ସାଙ୍ଗ, ପଲିଥିନ୍ କାଢ଼, ପଲିଥିନ୍ କାଢ଼ି ଦେ ରେ।
କଣ କରିବେ?
ଢାଳି ଦେ, ଢାଳି ଦେ। ହେନ୍ତି କରି ତୁ କଣା କରି ପିଇବ, ଠିକ ହବ ନା? କ'ଣ କହୁଛୁ? ସେମିତି କରିବା କି?
ଭିଡିଓ କରେ ନା ବେଲା।
ଆଉ ଭିଡିଓ କ'ଣ କରିବନି?
ଦେବେ ମତେ।
ୟା ପାଇଁ ମିଳୁନି କିରେ ପାଣି ସାଙ୍ଗ, ୟା ପାଇଁ ପାଣି।
ସମସ୍ତେ ପ୍ରାୟ ପିଲେ, ମତେ ପାଣି ଦେଲେ, ବହୁତ ଖୁସି ଲାଗୁଛି।
ପାଣି। ଆରେ ପାଣି ତ ଭଲ।
ଭଗବାନଙ୍କୁ ଆଶୀର୍ବାଦ କରୁଛି ନେ, ତୋ ପାଇଁ ପାଣି ଥିଲା।
ହଁ, ଅଛି ନାଇଁ।
କାହିଁ କାନ୍ଦିବୁ?
ଭୋକ ଲାଗୁନି ଗୁରୁ। ନଳକୂଅ ପାଣି।
ତ ଭାଇ, ଆଜିର ବ୍ଲଗ ଏଇଠୁ ଏଣ୍ଡ କରୁଛୁ ଭାଇ।
ନାଇଁ ରେ, ସରିନି।
କଣ ସରିନି ଆଉ?
ଖାଇବା ଚାଲିଛି ପୁରା।
ସରିଲା ପୁରା। କ'ଣ କଣ୍ଟିନ୍ୟୁ? ନାଇଁ, ଏଇଠୁ ସରେଇ ଦେବା ଆମେ। ତ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିବ ଭାଇ, ଆପଣଙ୍କର ଇଚ୍ଛା ଯାହା କରିବେ କରିବେ, ହେଲା। ବାଏ ବାଏ, ରହିଲି। ନେକ୍ସଟ ଭିଡ଼ିଓରେ ଦେଖାଇବା, ଠିକ୍ ଅଛି।